କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ସାନଝରିଆ କଲ୍ୟାଣ ମଣ୍ଡପଠାରେ କଳିଙ୍ଗ ନବଦିଗନ୍ତ ସାମାଜିକ ସଂଗଠନ ଆନୁକୂଲ୍ୟରେ ଡକ୍ଟର ଡୋଭାଲଙ୍କର ଜାତୀୟ ପୁରସ୍କାରପ୍ରାପ୍ତ ପଟ୍ଟାମୁଣ୍ଡାଇ ମାଟିର ସୁପୁତ୍ର ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର ମହୋଦୟଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ବିଶିଷ୍ଟ ପତ୍ରକାର ଓ ସମାଜ ସଂସ୍କାରକ ଭାବେ ସେ ଜଣେ ଜଣାଶୁଣା ବ୍ୟକ୍ତି। ଉକ୍ତ ସଭାରେ ସଂଗଠନର ସଭାପତି ଶ୍ରୀଯୁକ୍ତ ବିଜୟ ଦାସ ସଭାପତିତ୍ୱ କରୁଥିବା ବେଳେ ସିପିଏମ୍ ନେତା ଗୟାଧର ଧଳ ଅତିଥି ପରିଚୟ ପ୍ରଦାନ କରିଥିଲେ। ସଂଗଠନର କୋଷାଧ୍ୟକ୍ଷ ବିଶିଷ୍ଟ ଚାଷୀ ନେତା ଶ୍ରୀଯୁକ୍ତ ଦାଶରଥୀ ସାହୁ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସିପିଆଇ ନେତା ରମଣୀ ରଞ୍ଜନ ରାଉତରାୟ, ସମାଜସେବୀ କେଦାରନାଥ ସାମନ୍ତରାୟ, ଚାଷୀ ନେତା କମରେଡ୍ ସୀତାକାନ୍ତ ନାୟକ ପ୍ରଭୃତି ବ୍ୟକ୍ତିମାନେ ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ରଖିଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ ସାହୁଙ୍କ ସହିତ ସୀତାକାନ୍ତ ନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।